ଲାଷ୍ଟ 4 ବର୍ଷ ଭିତରେ ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ଅନଚେଞ୍ଜ ଥିଲା, ଯୋଉଟାକି ଆଜି ଇମିଡିଏଟ୍ ଇଫେକ୍ଟ ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ 3 ଟଙ୍କା ବଢ଼ିଛି। ଯଦି ଆମେ ଦେଖିବା, ରିଜିନ୍ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ଡିସରପ୍ସନ୍ ରହିଛି, ସେଥିପାଇଁ ତେଲର କ୍ରୁଡ୍ ଅଏଲର ପ୍ରାଇସ୍ 100ରୁ 120 ଡଲାର ଭିତରେ ରହୁଛି ଏବଂ ସେଥିପାଇଁ ଅଏଲ ମାର୍କେଟିଂ କମ୍ପାନୀ ମାନେ ପାଖାପାଖି 1000 କୋଟି ଟଙ୍କା ପ୍ରତିଦିନ ସେମାନେ ଲସ୍ କରୁଛନ୍ତି। ଇଭିନ୍ କିଛି ଆନାଲିଷ୍ଟ ବି କହୁଛନ୍ତି 1600ରୁ 1700 କୋଟି ଟଙ୍କା ପ୍ରତିଦିନ ସେମାନଙ୍କର ଲସ୍ ହେଉଛି ଯୋଉ ପ୍ରାଇସ୍ରେ ମ୍ୟାନେଜ କରିବା ପାଇଁ। ତେଣୁ ସେଥିପାଇଁ ସରକାର ଚେଷ୍ଟା କରିଥିଲେ ଯେ ପ୍ରାୟ ତେଲ ପ୍ରାଇସ୍ ନ ବଢ଼ିବା ପାଇଁ, କିନ୍ତୁ ଆମେ ଦେଖୁଛେ ବହୁତ ସାରା ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ। କିନ୍ତୁ ସେଥିପାଇଁ ସେଇଟା ଗୋଟେ ପାର୍ଟ। କିନ୍ତୁ ଯୋଉ ପେଟ୍ରୋଲ ପମ୍ପରେ ବି ତେଲ ବି ଅଛି, ତେଣୁ ସେଠି ଆଜି ଯଦି ଦେଖିବା 3 ଟଙ୍କା ପାଖାପାଖି ବଢ଼େଇଛନ୍ତି ସବୁ ପେଟ୍ରୋଲ ଅଏଲ ମାର୍କେଟିଂ କମ୍ପାନୀ ମାନେ ଏବଂ ଏଇଟାର ଇମ୍ପାକ୍ଟ ବି ପଡ଼ିବ, କାରଣ ଡିଜେଲ ପ୍ରାଇସ୍ ଯୋଉଟା ବଢୁଛି, ବଢିଲା ଆମର ଇନଫ୍ଲେସନାରୀ ପ୍ରେସର ପଡ଼ିବ, ତେଣୁ ଆମର ପ୍ରାଇସ୍ ହାଇକ୍ ହେବାର ଚାନ୍ସ ଅଛି। ତେଣୁ ଏଥିରେ ଦେଖିବା ଦରକାର ଥିଲା ଯେ ଆଟଲିଷ୍ଟ ପେଟ୍ରୋଲ ପ୍ରାଇସ୍ ବଢ଼େଇଲେ it is okay, but diesel price ନ ବଢ଼େଇଥିଲେ, ଯଦି ସେତିକି ଲସ୍ ସରକାର ନେଇଥିଲେ ଟିକେ ବେଟର ହେଇପାରିଥାନ୍ତା, କାରଣ ସବୁ ପ୍ରକାର ଦରଦାମ ବଢ଼ିବାର ଚାନ୍ସ ରହିଛି। ଏବଂ ଏତିକି ବି ନୁହେଁ, ଆଗକୁ ଜଣାପଡୁଛି ବି ଆହୁରି ବି ପ୍ରାଇସ୍ ବଢ଼େଇ ପାରନ୍ତି, ଯେହେତୁ ବର୍ତ୍ତମାନ ତେଲର ସେଇ ହିସାବରେ ଯେତିକି ସ୍କାରସିଟି ରହିଛି କ୍ରୁଡ୍ ଅଏଲର, ତେଣୁ ଯେତିକି ସିପ୍ ସବୁ ଷ୍ଟାଗନେଣ୍ଟ ହେଇକି ପଡ଼ିଛି ଆପଣଙ୍କର ହରମୁଜରେ, ତେଣୁ ସେଥିପାଇଁ ଆସିପାରୁନି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ବୋଲି ଯାହା କୁହାଯାଉଛି। ତେଣୁ ଇଏ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏପଟେ ଆମର ତେଲର ପ୍ରାଇସ୍ ପାଇଁ ବି ଆମେ ଯଦି ଦେଖିବା, ଏପଟେ ରୁପି ବି ଅଲ୍ ଟାଇମ୍ ଲୋରେ ଚାଲିଛି, 95.30, 95.40 ପର୍ଯ୍ୟନ୍ତ ପାଖାପାଖି ଗଲାଣି। ସେଇଟା ବି ଯଦି ଦେଖିବା, ସେଇଟା ବି ଆହୁରି ଗୋଟେ ପ୍ରେସର ପକାଉଛି ଆମର ତେଲର ପ୍ରାଇସ୍ ଉପରେ, ଯେହେତୁ ଆମେ ଇମ୍ପୋର୍ଟ କରୁଛେ। ତେଣୁ ବର୍ତ୍ତମାନ ବି ସରକାର ଚେଷ୍ଟା କରିଥିଲେ ବର୍ତ୍ତମାନ କିନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ରଖିବା ପାଇଁ, ବର୍ତ୍ତମାନ କିନ୍ତୁ ତାର ପ୍ରାଇସ୍ ବଢ଼େଇଛନ୍ତି। ଏଇଟାର ଗୋଟେ କ୍ୟାସ୍ ଇମ୍ପାକ୍ଟ ପଡ଼ିବ ଯେ ଆମର ଇନଫ୍ଲେସନ ଉପରେ ପ୍ଲସ୍ ପ୍ରାଇସ୍ ରାଇଜ୍ ଉପରେ ବି ପଡ଼ିବ। ସେଥିପାଇଁ ସମସ୍ତେ ଏଥିରେ ଯାହା କୁହାଯାଉଛି, ଗୋଲ୍ଡ କିଣିବା ବା ଆମର ଫରେକ୍ସ ରିଜର୍ଭକୁ ମେଣ୍ଟେନ୍ କରିବା, ତେଲ କମ୍ ୟୁଜ୍ କରିବା, ସେଇଟା ଆମ ପାଇଁ ସବୁଠୁ ବଡ଼ କାମ।